ଆମ ଦେଶର ରାଜନୀତିକୁ ସୁଧାରିବା ପାଇଁ କିଛି ସମୟ ଆମ ଜୀବନରେ ଦବା, ତ ଏଇ ଦୁଇଟି ପ୍ରମୁଖ ଜିନିଷ ହବା ଦରକାର କୌଣସି ଆମ ଦେଶର ରାଜନୀତିକୁ ଚେଞ୍ଜ କରିବା ପାଇଁ। ଏବଂ I hope that our youth is so powerful, ଆମର ଯୁବକ ମାନେ ସୋ ପାୱାରଫୁଲ, ଏବଂ ଧୀରେ ଧୀରେ ଆମେ ସେ ବ୍ୟବସ୍ଥା ଦିଗକୁ ଆସୁଛୁ। ଧୀରେ ଧୀରେ ଆମେ ଫେକ୍ ନ୍ୟୁଜ ର କ୍ରସ୍ ଚେକିଂ କରିବା ଆରମ୍ଭ କରିଛୁ। ଧୀରେ ଧୀରେ ଆମେ ରାଜନୈତିକ ଭାବରେ ଇନଭଲଭ ହବା ଆସୁଛୁ। ନରେନ୍ଦ୍ର ମୋଦି 2014ରେ ଆସି ସାରିଲା ପରେ ୟୁଥ ମାନଙ୍କର ଇନଭଲଭ ଟା ବଢି ଯାଇଛି। ଯାହା ଭୋଟିଂ ଡାଟା କହୁଛି ଯେ ୟୁଥ ମାନେ ସେଇ ସମୟରେ କେବଳ ସିଏ ଆସିବା ନୁହେଁ, it is also a factor that young people, ଆମ ଭାରତ ଗୋଟେ ଯୁବକର ଦେଶ ଏବେ, ତେଣୁ ଆମେ ମାନେ ଯୁବକ ମାନେ ଇଣ୍ଟରେଷ୍ଟ ଆରମ୍ଭ କଲୁଣୁ। ଡିଫରେଣ୍ଟ ସାଇନ୍ସ ଡିସିପ୍ଲିନ ରୁ ଲୋକମାନେ, ଇଞ୍ଜିନିୟରିଂ ଡିସିପ୍ଲିନ ରୁ ଲୋକମାନେ, ଯୋଉମାନେ ପ୍ରଥମେ ରାଜନୈତିକ ଭାବରେ ଇନଭଲଭ ହଉନଥିଲେ, ରାଜନୈତିକ ଭାବରେ ନିଷ୍କ୍ରିୟ ଥିଲେ, ସେମାନେ ସକ୍ରିୟ ଆରମ୍ଭ ହେଲେଣି। ତ ଏହା ଆଶା ଆମେ କରିପାରିବା ଫ୍ୟୁଚରରେ ବା ଭବିଷ୍ୟତରେ ଭାରତର ଗଣତନ୍ତ୍ର ଉଜ୍ଜଳମୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି କିଛି ପ୍ରଶ୍ନ ଥିବ ପଚାରି ପାରନ୍ତି।
Can I ask?
Hello.
This is Rajkishore Das.
ହଁ, ୟେସ୍ ସାର୍।
ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ରହୁଛି। ଆମ ଘର ହଉଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ।
ହଁ ସାର୍।
ତ ମୋର ଗୋଟେ ଭାବନା ଆସୁଛି ଯେ ମୁଁ ବିଶେଷ ଭାବରେ ପଞ୍ଚାୟତ ରାଜନୀତି ଉପରେ କହିବାକୁ ଚାହୁଁଛି। ପଞ୍ଚାୟତ ନିର୍ବାଚନ ଯୋଉ ହଉଛି, ତା ଦେହରେ ଦଳଗତ ରାଜନୀତି ଯୋଉ ହଉଛି, ତାହାର ଗ୍ରାମାଞ୍ଚଳର ବିକାଶ ଅବନତି ଘଟୁଛି। ମୋ ଭାବନା ହଉଛି ଏଇଆ। ଆପଣଙ୍କ ମତ କଣ ରହିବ?
ନିଶ୍ଚିତ ଭାବରେ, କିନ୍ତୁ ଆମେ ଦଳକୁ ସମ୍ପୂର୍ଣ୍ଣ ରୂପେ ମାନେ ଅଫିସିଆଲି ବା ସରକାରୀ ସ୍ତରରେ ଆମେ ଦଳଗତ ନୁହେଁ ବୋଲି ନିଜକୁ ଘୋଷଣା କରୁଛୁ, କିନ୍ତୁ ବାସ୍ତବରେ ଆମେ ଦଳ ହିସାବରେ ବିଭାଜ୍ୟ ଭାଗ ଭାଗ ହେଇଯାଇଛୁ। ତ ସେଇଥିପାଇଁ ଆମେ ମାନେ ଆପଣ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ରୂପରେ ସତ୍ୟ। ଦଳଗତ ସ୍ତରରେ ଆମେ ବିଭାଜ ହେଇଯାଇଛୁ। ଦଳଗତ ସ୍ତରରେ ଆମେ ଏମିତି ଭାବରେ ଭାଗ ହେଇଯାଇଛୁ, ଯଦି କୌଣସି ସାଧାରଣ ଲୋକଟି ବି, ଭଲ ଲୋକଟି ବି ଠିଆ ହଉଛି, ଆମେ ତାକୁ ଦଳଗତର ଟାଇଟେଲ ଦେଇକି ଆମେ ସେତେବେଳେ ବାସ୍ତବରେ ଯଦି ସେ ଲୋକଟା ଯୋଗ୍ୟ ଥିବ ବି ତାକୁ ଅଯୋଗ୍ୟ କରି ଆମେ ଅଯୋଗ୍ୟ ଲୋକଟାକୁ ସମର୍ଥନ କରୁଛୁ। ସେଇଟା ପାଇଁ ବଡ କାରଣ କଣ କି ଆଦର୍ଶ।
ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି।
ହଁ, କୁହନ୍ତୁ ସାର୍।
ଆପଣ ଶୁଣିପାରୁଛନ୍ତି ସାର୍?
ହଁ ସାର୍, ଶୁଣୁଛି ସାର୍, ଶୁଣୁଛି ସାର୍।
ମୋର ଲାଷ୍ଟ 5 ନମ୍ବର କୋଶ୍ଚିନ୍ ଯୋଉଟା ଥିଲା, ମୁଁ ସେଇଠୁ ଆରମ୍ଭ କରୁଛି। ଶେଷ କୋଶ୍ଚିନ୍ ମୁଁ ଆପଣ ଆରମ୍ଭ କରୁଛି, ମଝିରେ କିଛି କୋଶ୍ଚିନ୍ ପଚାରିପାରେ, ଅନ୍ୟ ଭାଇମାନେ ମେ ବି ଆ ଭିତରୁ କିଛି ପଚାରି ପାରନ୍ତି। ଆପଣ ଶେଷକୁ ଗୋଟେ କଥା କହିଥିଲେ ପେ ଫର ନ୍ୟୁଜ, କି ଆମେ ସମାଚାର ପାଇବା ପାଇଁ କିଛି ଖର୍ଚ୍ଚ କରିପାରିବା। ତ ଏଇଟା ମୁଁ ଜାଣିବାକୁ ଚାହୁଁଛି କି ଆମେ ସମାଚାର ପାଇବା ପାଇଁ ଖର୍ଚ୍ଚ କରିବା ଉଚିତ କି ଆମେ ଇନଫର୍ମେସନ ପାଇବା ପାଇଁ ଖର୍ଚ୍ଚ କରିବା ଉଚିତ?
ସାର୍ ଦେଖନ୍ତୁ, ଖବର ଦି ପ୍ରକାର। ଗୋଟେ ହଉଛି ଆପଣ ଦେଖିବେ ସରକାରୀ ସ୍ତରରେ RTI ମାଧ୍ୟମରେ ଆମେ ଯୋଉ ଆପ୍ଲାଏ ଫାଇଲ କରୁଛନ୍ତି ଏବଂ ଜାଣୁଛନ୍ତି, ସେଇଟା ଗୋଟେ ଅଲଗା। ସେଟା ହଉଛି ଆପଣ କଣ ଗଭୀର ପ୍ରଦେଶକୁ ଯାଇକି ଗୋଟେ ଖବର ବା ତଥ୍ୟ ବାହାର କରୁଛନ୍ତି, ସେ ତଥ୍ୟ ଆଧାରରେ ନଉଛନ୍ତି। କିନ୍ତୁ ଗୋଟେ ସାଧାରଣ ତଥ୍ୟ, ଆମ ଜୀବନଟା ତଥ୍ୟମୟ। ଆଜି ଆମେ କଥା ହଉଛୁ, କାଲି ଗୋଟେ କିଛି ଘଟଣା, କାଲିକୁ ଯେତେବେଳେ ଆମେ ପଳେଇବା, ଏଇ ଯୋଉ ଆଜିର ଘଟଣା ଗୁଡା ଆମ ପାଇଁ ଇତିହାସ ହେଇଯିବ। ୟାକୁ ଆମେ ସାର୍ବଜନୀନ ଭାବରେ ଜାଣିବା ଉଚିତ। ତ ପ୍ରତ୍ୟେକ ଦିନ ତଥ୍ୟ ଜେନେରେଟ ହଉଛି, ସେ ଯୋଉ ସାଧାରଣ ଭାବେ ଯୋଉ ତଥ୍ୟ ଜେନେରେଟ ହଉଛି ତାକୁ ମଧ୍ୟ ଆମେ ଜାଣିବା ପାଇଁ ଖର୍ଚ୍ଚ କରୁନୁ। ଯଦିଓ ଆମେ ଖବରକାଗଜ କିଣୁଛୁ, ଟିଭି ସବସ୍କ୍ରିପସନ ପଇସା ଦଉଛୁ, କିନ୍ତୁ ସେଇଟା ଏନଫ ନୁହେଁ ତାଙ୍କ ମାନଙ୍କ ପାଇଁ। ଯୋଉ ମିଡିଆ ହାଉସ ରନ୍ କରୁଛନ୍ତି ସେମାନଙ୍କର ମେନ୍ ଇନକମ ହଉଛି corporate world, advertisement, that is main income. ଯୋଉ ଆଡଭର୍ଟାଇଜମେଣ୍ଟ ଧରୁଛନ୍ତି, ଯୋଉ ବିଜନେସ ମ୍ୟାନ ମାନଙ୍କର ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ଧରୁଛନ୍ତି, ସେଇଠି ତାଙ୍କର ସ୍ୱାଧୀନତା ବାଧାପ୍ରାପ୍ତ ହେଇଗଲା। କିନ୍ତୁ ସ୍ୱାଧୀନତା ପୂର୍ବରୁ, ଭାରତର ସ୍ୱାଧୀନତା ପୂର୍ବରୁ ଖବରକାଗଜ ଗୁଡା ଜନସାଧାରଣଙ୍କ ପଇସାରେ ଚାଲୁଥିଲା, ବୁଦ୍ଧିଜୀବୀ ମାନଙ୍କର ପ୍ରଚେଷ୍ଟାରେ ଚାଲୁଥିଲା, ନିଜର ପ୍ୟାସନ ବା ସଦିଚ୍ଛା ଯୋଗୁ ସମାଜର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଲୋକ ଘର ଦ୍ୱାର ବିକି ବି ଖବରକାଗଜ ଚଲାଉଥିଲେ। କିନ୍ତୁ ଏବେ ସେଇଟା ନାହିଁ। ଏବେ ସମସ୍ତ ନ୍ୟୁଜ ପେପର କୋଉଠି ନା କୋଉଠି କର୍ପୋରେଟ ୱାର୍ଲଡ ବା କମ୍ପାନୀ ମାନଙ୍କ ସହିତ ଯୁକ୍ତ, ଆଉ କମ୍ପାନୀ କୋଉଠି ନା କୋଉଠି ସରକାର ସହିତ ଯୁକ୍ତ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ନିରପେକ୍ଷ ଖବର ପାଇବାରେ ବିଫଳ ହେଇଛୁ ଏପର୍ଯ୍ୟନ୍ତ। ତ ଆମକୁ ନିଶ୍ଚିତ ଭାବରେ ଯୋଉ ଦୈନନ୍ଦିନର ଖବର ପାଇଁ ମଧ୍ୟ ପ୍ରକୃଷ୍ଟ ରୂପେ ଏମିତି ଭାବରେ ଖର୍ଚ୍ଚ କରିବା ଦରକାର ବା ଏମିତି ଭାବରେ ଜାଗରଣ ଆଣିବା ଦରକାର, ସୋ that ଏଇ ବିଜନେସ ଗ୍ରୁପ ବା କର୍ପୋରେଟ ଗ୍ରୁପ ବା ପଲିଟିକାଲ ଗ୍ରୁପ ମାନେ ଆମ ତଥ୍ୟ ସଂଗ୍ରହ ଦିଗରେ କେବେ ବି ବାଧା ହେବେନି। ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଯୋଉ that is called crowd based, crowd generated fund for information, ଯୋଉ କ୍ରାଉଡ ମାନଙ୍କ ଦ୍ଵାରା କ୍ରାଉଡ ପୁଲିଂ କରିକି ଯୋଉ କ୍ରାଉଡ ଫଣ୍ଡିଂ ଦ୍ଵାରା ବି ଆପଣ ନ୍ୟୁଜ ପେପର ଚଲେଇ ପାରିବେ। ଯେମିତି ଆପଣ କହିବେ ସମାଜ ଗୋଟେ ଟ୍ରଷ୍ଟ ଦ୍ଵାରା ଚାଲୁଛି, ତ ସେ ଟ୍ରଷ୍ଟ ଦ୍ଵାରା ଚାଲୁଛି ସେମିତି ଭାବରେ। କିନ୍ତୁ ବହୁତ ବଡ ବଡ ବିଜନେସମ୍ୟାନ ଟ୍ରଷ୍ଟ ଦ୍ଵାରା ଚାଲୁନାହାନ୍ତି, ସେମାନେ ମିଡିଆ ହାଉସ ଗୁଡା କର୍ପୋରେଟ କଣ୍ଟ୍ରୋଲ। ହ୍ୟାଲୋ,
ନିଶ୍ଚିତ ରୂପେ ଆପଣଙ୍କ କହିବା କଥା ସମ୍ପୂର୍ଣ୍ଣ ରୂପେ ଠିକ ସାର୍। ଆଉ ଗୋଟିଏ ସାର୍ କ୍ୱେଶ୍ଚିନ୍ ରହିଗଲା, ଏଇ ଯୋଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା ଆମେ ଯୋଉ
ଶୁଭା ହଉନି ସାର୍ ଟିକେ।
କିଛି ଶୁଭୁନି ଆପଣଙ୍କ କଥା।
ସାର୍ ଶୁଭୁନି ଟିକେ, ବିଜୟ ସାର୍ ଟିକେ ଶୁଭୁନି।
ଆପଣ ଯୋଉ
Can you type sir? ଆପଣ ଯଦି ଟାଇପ କରିପାରିବେ ବି ବେଟର ହବ, କାରଣ ଭଏସ ଟା ଆସୁନି। ହ୍ୟାଲୋ,
ହଁ, ଭଏସ ଆସୁନି।
ସୋ ତାଙ୍କ ଛଡା ଅନ୍ୟ କାହାର ପ୍ରଶ୍ନ ଅଛି ସାର୍? ଟାଇପ କିଛି ଶୁଭା ହଉନି ସାର୍, ସରି ସାର୍, ମୁଁ ଶୁଣି ପାରୁନି।
ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି।
Hello.
It's not my question, but I think it's my doubt.
ହଁ।
ବର୍ତ୍ତମାନ ସମୟରେ
ହଁ।
ଆମ ପାଖରେ, ଇନ ଦ ସେନ୍ସ ଆମ ସାଧାରଣ ଲୋକମାନଙ୍କ ପାଖରେ ମୋବାଇଲ ଏବଂ ନ୍ୟୁଜ ପେପର ଛଡା ଆଉ ଏମିତି କୌଣସି ସାଧନ ନାହିଁ ଯାହାଦ୍ୱାରା ଆମେ ଏକ୍ସଟ୍ରା ଇନଫର୍ମେସନ ବା ନ୍ୟୁଜ କଲେକ୍ଟ କରିପାରିବା।
ହ୍ୟାଲୋ।
ଆମେ ନ୍ୟୁଜ ପାଇଁ କିଛି ପେ କରିବା, ସେଇଟା କିଭଳି ଭାବରେ ଗୋଟେ ସାଧାରଣ ଲୋକ ପାଇଁ ପସିବଲ ହେଇପାରିବ ବର୍ତ୍ତମାନ ସମୟରେ?
ଆପଣଙ୍କୁ ଲାଗୁଛି ହେଇପାରିବ ନାହିଁ?
ନା, ହେଇପାରିବ ନାହିଁ ବୋଲି ମତେ ଲାଗୁନି।
ହ୍ୟାଲୋ।
It's my doubt କି କେମିତି ଏଇଟା ପସିବଲ ହବ, ବାସ୍ ମୁଁ ଜାଣିବାକୁ।
ଏଇଟା ପ୍ରଶ୍ନ ଆପଣଙ୍କର, ଏଇଟା ପ୍ରଶ୍ନ?
ହଁ।
ହଁ, ଯଦି ଏଇଟା ପ୍ରଶ୍ନ କିପରି ଭାବରେ ହବ, it is possible because of digital revolution. ଯୋଉ ଡିଜିଟାଲ ରିଭଲ୍ୟୁସନ ଆସିଲା ବା ଡିଜିଟାଲ ବିପ୍ଳବ ଆସିଲା, ତା ଦ୍ଵାରା ଏଇଟା ସମ୍ଭବ ହେଇପାରିବ। ଆଗରୁ ଲକ୍ଷ ଲକ୍ଷ ପେଜ ଖବରକାଗଜ ପାଇଁ ଛାପାଖାନା ପ୍ରସ୍ତୁତ କରିବାକୁ ପଡୁଥିଲା। ଏବେ ଗୋଟେ ଛୋଟିଆ ଡେସ୍କଟପ୍ ବା କମ୍ପ୍ୟୁଟରରେ ଆମେ ଆମର ନିଜର ନ୍ୟୁଜ ଏଜେନ୍ସି ଚଲେଇ ପାରିବା। ଆପଣ ମାନେ ଦେଖୁଥିବେ ଡିଫରେଣ୍ଟ ୱେବ ଚ୍ୟାନେଲ ଆସୁଛି, ସେଗୁଡାର ଅଫିସ ବହୁତ ଛୋଟ, ପର୍ସନାଲ ଜଣେ ଜଣେ ଲୋକ ନିଜ ଲେବୁଲରେ ୱେବ ଚ୍ୟାନେଲ ଆରମ୍ଭ କରୁଛନ୍ତି। ତ ଏଠି ବଡ କଥା ହଉଛି, ସତ୍ୟ ଜାଣିବାକୁ ହେଲେ ଆପଣଙ୍କୁ କ୍ରସ୍ ଚେକିଂ ବା ରେଫରେନ୍ସ ର କ୍ରସ୍ ଚେକିଂ is important. ଆପଣ ସମାଜରେ ଗୋଟେ ଖବର ପଢିଲେ, ଫର ଏକ୍ଜାମ୍ପଲ, ଆପଣ ତାକୁ ସମ୍ବାଦରେ ପଢିବେ, ତାପରେ ଆପଣ ତାକୁ ଧରିତ୍ରୀରେ ପଢିବେ। ତ ବିଭିନ୍ନ ପଲିଟିକାଲ ପାର୍ଟି ବା କର୍ପୋରେଟ ୱାର୍ଲଡ ସହିତ ସେମାନେ ସଂଯୁକ୍ତ। ସେମାନେ ଗୋଟେ ତଥ୍ୟକୁ ବିଭିନ୍ନ ଦିଗରେ ଲେଖିଥିବେ ଏବଂ ତାର କ୍ରିଟିକାଲ ଆନାଲିସିସ୍ କରିଲା ପରେ ଆପଣ ଯଦି କୌଣସି ପୋଷ୍ଟକୁ ଫରୱାର୍ଡ କରୁଛନ୍ତି ବା ଓପିନିଅନ ଦଉଛନ୍ତି, that is ମୋର ମେଚୁଅର। ସେଇଟା ବହୁତ ଭାବରେ କଣ ସାର୍, ବହୁତ ଭାବରେ ବିକଶୀଳ, ବହୁତ ଭାବରେ ଗୋଟେ ଗମ୍ଭୀର, ଯାକୁ କୁହନ୍ତି ଆପଣ ମେଚୁରିଟି, ଆପଣ ଗୋଟେ ଆପଣଙ୍କର ମେଚୁଅର ଲେଭୁଲ ଶୋ କରୁଛନ୍ତି ଯେ ଆପଣ ଗୋଟେ ମାନେ ଠିକ ଜାଗ୍ରତ ନାଗରିକ ଏ ଦେଶର, ସେଇଟା ଶୋ କରୁଛନ୍ତି। କିନ୍ତୁ ଆମେ ସେଇଟା କରୁନୁ। ଆମେ ଗୋଟେ ନ୍ୟୁଜ ପେପର ପଢୁଛୁ, ମେ ବି ସେ ଗୋଟେ ପ୍ରକାର ଆଇଡିଓଲୋଜି ବା ଗୋଟେ ପ୍ରକାର ସଂସ୍ଥା ସହିତ ଅନୁବନ୍ଧିତ, ଆମେ ତାକୁ ଫରୱାର୍ଡ କରିଦେଲେ, ଆମେ କିଛି ଚିନ୍ତା ବି କରୁନୁ କି ଆମେ ଡାଉଟ ବି କରୁନୁ। The problem is youth our ଯେ we are not doubting, we are not questioning. ଆମେ ଯେତେବେଳେ କ୍ୱେଶ୍ଚନ କରିବା ନା ସାର୍, ଇଣ୍ଟରନେଟରେ ବହୁତ ବାଟ ଅଛି, ବହୁତ ମାଧ୍ୟମ ଅଛି, ବହୁତ ସୋର୍ସେସ୍ ଅଛି, ଆପଣ ଖୋଜିବେ। Maybe it is difficult, maybe it is time taking, ଏଇଟା ସମୟ ନବ, ଏଇଟା ବହୁତ କ୍ଲିଷ୍ଟ ପ୍ରକ୍ରିୟା, କିନ୍ତୁ ଏହା ଆପଣଙ୍କୁ ସତ୍ୟଠୁ ନିକଟତର କରିବ, ଯୋଉଟା କି ଆମ ରାଜନୀତିର ଆଉ ସମାଜର ବିକାଶର ପ୍ରମୁଖ ଦିଗ ବୋଲି ମାନେ ମୁଁ ମନେ କରୁଛି। ତ ଆମେ ସେତିକି ସମୟ ଆମକୁ ଦବାକୁ ପଡିବ। ଆମ ଦେଶର ନାଗରିକ ହିସାବରେ ଆମେ ଯେମିତି ରବିବାର ଆମ ପରିବାର ପାଇଁ ସମୟ ବାହାର କରୁଛୁ, ଆମ ଦେଶ ପାଇଁ ବି ସମୟ ବାହାର କରିବା ଦରକାର। ଆମେ ଯୋଉ ଖବର ହାସଲ କରିବୁ ତା ପାଇଁ ବି ସମୟ ବାହାର କରିବା ଦରକାର। କିନ୍ତୁ ଆମେ ଜଷ୍ଟ ଖାଲି ଇଜିରେ ସବୁ ଜିନିଷ ହବା ପାଇଁ କ୍ୟାପସନରେ ନ୍ୟୁଜ ପଢି ଦଉଛୁ, ହେଡଲାଇନରେ ନ୍ୟୁଜ ପଢି ଦଉଛୁ, ଓପିନିଅନ ଫର୍ମ କରିଦଉଛୁ। That's wrong. ସେଇଟା ହବା ଉଚିତ ନୁହେଁ। ନିଶ୍ଚିତ ଭାବରେ ହେଇପାରିବ, କିଛି ବଡ କଥା ନୁହେଁ।
Thank you.
ଡିଜିଟାଲ ରିଭଲ୍ୟୁସନ ଯୋଗୁ ନିଶ୍ଚିତ ଭାବରେ ହେଇପାରିବ। Any doubt?
Thank you, sir.
ହଁ, thank you. So we'll
Thank you, sir. Next question asked by Urmi Mahapatra. In which way we balance in between social work and politics, and how we create a healthy society as a social work student?
Social work in please repeat your question.
In which way we balance in between social work and politics, and how we create a healthy society as a social work student?
See, my point of view is in regarding social work, it's very clear for me. When you are doing social work, not to indulge in any political groups. If you are declare yourself that you are indulging in a political work, your every move is considered as political work. ଆପଣ ଯଦି କୌଣସି ଗୋଟେ ସାମାଜିକ ସଂସ୍ଥାରେ କାମ କରୁଛନ୍ତି, କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତି ରଖନ୍ତୁନି।
ଯଦି ରଖୁଛନ୍ତି, ସେଟା ଖରାପ କଥା ନୁହେଁ। ରାଜନୀତିକୁ ଯୁବକ ମାନେ, ଶିକ୍ଷିତ ଲୋକମାନେ ଯିବା ଦରକାର, ନିହାତି ଆମ ଦେଶର ଜରୁରତ ଅଛି। କିନ୍ତୁ ଥରେ ଯଦି ଆପଣ ରାଜନୈତିକ ଗ୍ରୁପ ଭିତରକୁ ନିଜକୁ ନେଇ ଯାଉଛନ୍ତି, ନିଜକୁ ସାମାଜିକ କର୍ମୀ ବୋଲି ଘୋଷଣା କରନ୍ତୁ। ଦିଟା କାରଣ ଲୋକଙ୍କର, ସାଧାରଣ ଜନତାଙ୍କର ଦିଟା ବର୍ଗ ପ୍ରତି ଭିନ୍ନ ଦୃଷ୍ଟି ଅଛି। ଆପଣ ଯେପର୍ଯ୍ୟନ୍ତ ସାମାଜିକ କର୍ମୀ, ଆପଣ ସେ ପର୍ଯ୍ୟନ୍ତ ନିରପେକ୍ଷ। ଆପଣ ଯେପର୍ଯ୍ୟନ୍ତ ରାଜନୈତିକ କର୍ମୀ, ନିଶ୍ଚିତ ଭାବରେ ଆପଣ ଗୋଟେ ବିଚାରଧାରାକୁ ପ୍ରଭାବିତ କରୁଛନ୍ତି। ଏ ହଉଛି କଣ କ୍ଷମତା ରାଜନୀତି ଦୃଷ୍ଟିରୁ କହିଲି। କ୍ଷମତା ଛଡା ଆପଣ ଯଦି ସାମାଜିକ କର୍ମୀ ହେଇକି ସମସ୍ତ ରାଜନୈତିକ ଶକ୍ତି ମାନଙ୍କୁ ବିରୋଧ କରିକି ବା ତାଙ୍କର ସମାଲୋଚନା କରି ସମ୍ପୂର୍ଣ୍ଣ ରାଜନୈତିକ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଇଟା ତ ମହାନର କାମ, ସେଇଟା ତ ବହୁତ ବଡ କାମ, ସେଇଟା ଯଦି କରିବେ। କିନ୍ତୁ ଯଦି କ୍ଷମତା ରାଜନୀତି ଭିତରକୁ ପଶୁଛନ୍ତି, ତାହେଲେ ସାମାଜିକ କର୍ମୀ ଭାବରେ ନିଜକୁ ଘୋଷଣା କରିବା ଛାଡି ଦେଇ ରାଜନୈତିକ କର୍ମୀ ରୂପେ ଘୋଷଣା କରୁଛନ୍ତି, ତାହା ରାଜନୀତି ପାଇଁ ବି ମଙ୍ଗଳକର, ସମାଜ ପାଇଁ ବି ମଙ୍ଗଳକର। କିନ୍ତୁ ଆଜିର ଦୁର୍ଭାଗ୍ୟ ଯେ ବହୁତ ସାମାଜିକ କର୍ମୀ ମାନେ, ରାଜନୀତିକ ରାଜନେତା ମାନେ ନିଜକୁ ଛଦ୍ମ ସାମାଜିକ କର୍ମୀ ବୋଲି ଘୋଷଣା କରୁଛନ୍ତି।
Thank you, sir. Next question.
Am I clear your doubt? Any ହଁ।
Hello.
Hello sir, ଆଉ କୋଉ ପ୍ରଶ୍ନ ଅଛି କି?
ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି ରାଜନୀତିକୁ ଯୁବପିଢି ମାନେ ପେସା ଭାବରେ ଏବଂ ନିଜ ଶକ୍ତିଶାଳୀ ଦେଖାଇବା ପାଇଁ ଆପଣାଇ ନେଇଛନ୍ତି ଏବଂ ଏହା କଣ ଦୁର୍ନୀତିଗ୍ରସ୍ତ ସମାଜ ଭାବେ ଗଢି ତୋଳିଛି କି?
ନିଶ୍ଚିତ ଭାବରେ ଦୁର୍ନୀତି। ଦେଖନ୍ତୁ, ଏଇଠି ଯଦି ଆପଣ କହିବେ, ମୁଁ ସେଇ ପଏଣ୍ଟଟାକୁ ବି କହିବାକୁ ବୋଧେ ଭୁଲିଗଲି ମୋ ଲେକ୍ଚରରେ। ତ point is that political party ଯୋଉ ଅଛନ୍ତି, ରାଜନୈତିକ ଦଳ ଅଛନ୍ତି ନା, ସେମାନେ ସବୁ ପ୍ରକାର ସୁଯୋଗର ହାତ ଛଡା କରିବାକୁ ଚେଷ୍ଟା କରିବେନି। Hello, hello sir, hello.
Yes,
Hello, ହଁ, ହ୍ୟାଲୋ ସାର୍।
Go ahead.
ଶୁଭା ହଉନି ସାର୍ କିଛି।
ନାଇଁ, ଆପଣ କୁହନ୍ତୁ ସାର୍, କହୁଥିଲେ ଭଲ ଟପିକ ଟା କହୁଥିଲେ, କୁହନ୍ତୁ।
ହଁ ସାର୍, ମୋର କହିବା କଥା ହଉଛି ଯୋଉ ଯୁବକ ମାନଙ୍କର ଏଇ କଥାଟା କାହିଁକି ହେଇଛି ଦେଖନ୍ତୁ। ରାଜନୈତିକ ଦଳ ହଉଛି ଏପରି ଏକ ମାନେ ଶକ୍ତି, ରାଜନୈତିକ ଶକ୍ତି ଯୋଉମାନେ ଅଛନ୍ତି, ଯୋଉ ଦଳ ଅଛନ୍ତି, ଏକ ସଂଗଠନ ଏପରି ଏକ, ସିଏ ଯେକୌଣସି ପ୍ରକାର ସାମାଜିକ ସୁଯୋଗ ଗୋଟେ ଆସିବ ନା, ସିଏ ତାକୁ ହାତଛଡା କରିବେନି। ଆପଣ କାଲି ସକାଳେ ଦେଖନ୍ତୁ, ଯଦି କୋଉଠି ଗୋଟେ ବଡ ଠାକୁର ବାହାରି ଗଲେ, ଦେଖନ୍ତୁ ଯେତେ ବାବା ମାନଙ୍କ ସହିତ ସବୁ ଦଳର ନେତା ମାନେ ଅନୁବନ୍ଧିତ କାହିଁ? ସାରଥୀ ବାବା ଦେଖନ୍ତୁ, ଇଏ ବାବା ଦେଖନ୍ତୁ, ବାହାର ଓଡିଶାର ବାହାର ବାବା ମାନେ ଦେଖନ୍ତୁ, ସେମାନଙ୍କ ସହିତ ଅନୁବନ୍ଧିତ କାହିଁକି? ଏଇଟା ତାଙ୍କର ଭୁଲ ନୁହେଁ, ଯେହେତୁ ଜନତାଙ୍କର ଜନମତକୁ ପ୍ରଭାବ କରିବେ, କଳେ ବଳେ କୌଶଳରେ ସେମାନେ ପ୍ରଭାବ କରିବେ। ତ ଯେହେତୁ ପ୍ରଭାବ କରିବେ, ସେମାନେ କଣ କଲେ ନା ଗୋଟେ ସିଲିଂ କରିଦେଲେ। ସିଲିଂ କଣ ଆପଣ ଯଦି ବୁଝିବେ, what is ceiling? ଗୋଟେ ସିଏ ଗୋଟେ ବନ୍ଦ କରିଦେଲେ। ବନ୍ଦ କଣ କରିଦେଲେ? ତା ବନ୍ଦ କରିଦେଲେ କଣ? ରାଜନୀତି ମାନେ ବ୍ୟୟବହୁଳତା, ରାଜନୀତି ମାନେ କ୍ଷମତା, ରାଜନୀତି ମାନେ ଅପରାଧ। PRS ର ଡାଟା କହୁଛି ଆଜ୍ଞା, ଅପରାଧୀଙ୍କ ସଂଖ୍ୟା ସଂସଦରେ ବଢି ବଢି ଚାଲୁଛି। ତ ରାଜନୀତି କହିଲେ ଆପଣ ଏଇ ପାରାମିଟର ଫିକ୍ସ କରିଦେବେ, ଆଜିକାର ରାଜନୀତି କଲେ ଏଇଆ। ତା ଭିତରୁ ଗୋଟେ ସାଧାରଣ ଲୋକ, ଗୋଟେ ସାଇକେଲ ଚଢିକି ଯାଉଥିବା ଲୋକଟି, ଗୋଟେ କୋଟି କୋଟି ଟଙ୍କା ନଥିବା ଲୋକଟି, ଗୋଟେ ସାଧାରଣ ସାମାଜିକ କର୍ମୀଟି, ଗୋଟେ ଯୁବକ, ସ୍ୱପ୍ନ ଦେଖୁଥିବା ଯୁବକଟିର ଏଣ୍ଟ୍ରି ବନ୍ଦ। ସିଏ ଯଦି ମଧ୍ୟବିତ୍ତ ହେଇଥିବ ତ ଏଣ୍ଟ୍ରି ଟୋଟାଲ ବନ୍ଦ। ଧନୀ ହେଇଥିଲେ କିଛି ମାତ୍ରାରେ ଚିନ୍ତା କରିପାରେ, ନହେଲେ ସିଏ ବି ବନ୍ଦ, ବ୍ୟାକିଂ ଟେକିଂ ନଥିବେ। ଏଇଟା ଇଣ୍ଡିଆର 99% ପଲିଟିକାଲ ପାର୍ଟି ଫଲୋ କରୁଛନ୍ତି। ଆପଣ ଯଦି ଗୋଟେ ଗୁଣ୍ଡାକୁ ଠିଆ କରିବେ, ସେମାନେ ଗୋଟେ ଗୁଣ୍ଡାକୁ ଠିଆ କରିବେ। ତ ଯୁବପିଢି, ଯୋଉ ଆପଣ ଯୁବପିଢି କଥା କହୁଛୁ, ତା ଦେହରେ ସ୍ୱପ୍ନ ଦେଖିବା ଯୁବକ ତିଆରି ହଉନାହାନ୍ତି। ସେଠି ମର୍ସିନାରିଜ ଅଛନ୍ତି, ରୋବୋଟ ତିଆରି ହଉଛନ୍ତି। ଗୋଟେ ପ୍ୟାଟର୍ନ ଆପଣ ଦେଖିବେ, ସବୁ ପଲିଟିକାଲ ପାର୍ଟିର ତାଙ୍କର ଯୁବକ ମାନେ ଗୁଣ୍ଡାଗର୍ଦି କରୁଥିବେ, ଡ୍ରଙ୍କାର୍ଡ ହେଇଥିବେ, କହୁଛି ନର୍ମାଲ ମେଜରିଟି କଥା କହୁଛି, ଗଣ୍ଡଗୋଳରେ ଲିପ୍ତ ରହୁଥିବେ, ଦଙ୍ଗା ଭାଙ୍ଗିବା ଏସବୁ କାମରେ ଲିପ୍ତ ରହୁଥିବେ। କୌଣସି ପ୍ରକାର ଅହିଂସା ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ। ହିଂସାକୁ ସେମାନେ ବିଶ୍ୱାସ କରୁଥିବେ। କୌଣସି ରାଜନୈତିକ ଦଳ ଉଠାନ୍ତୁ, ଆଜି କିଏ ହେଇନି କାଲି କିଏ ହବ, କିନ୍ତୁ 90% ରାଜନୈତିକ ଦଳ ସେମାନେ କଣ କଲେ, ଗେମ୍ ଅଫ ରୁଲ ତିଆରି କରିଦେଲେ। କ୍ରିକେଟ ଖେଳିବେ ମାନେ ଆପଣଙ୍କର ନୋ ବଲ୍ ଅଛି, ପଲିଟିକାଲ ପାର୍ଟି ମାନେ ଭାଓଲେନ୍ସ। ଯଦି ଗେମ୍ ଅଫ ରୁଲକୁ ଆପଣ ଚେଞ୍ଜ ନ କରିବେ, ରାଜନୀତିର ପରିବର୍ତ୍ତନ ନ କରିବେ, ତାହେଲେ ସେଇ ବ୍ୟବସ୍ଥାରେ ହିଁ କେବଳ ସେଇ ମନଷ୍ଟର ବା ଅସୁର ମାନେ ଜନ୍ମ ହେବେ। ଏମାନେ ଗ୍ରୁମିଂ କରୁଛନ୍ତି ଛୁଆ ବେଳୁ ବିଭିନ୍ନ ରାଜନୈତିକ କଲେଜ ଲେବୁଲରେ ଷ୍ଟୁଡେଣ୍ଟ ଇଲେକ୍ସନ।
ଷ୍ଟୁଡେଣ୍ଟ ଇଲେକ୍ସନ ନାଁରେ ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ କରୁଛନ୍ତି ନା ଛାତ୍ର ମାନେ ସକ୍ରିୟ ମତଦାନ? ଏଠି ସକ୍ରିୟ ମତଦାନ ହଉନି। କେମିତି ଭୋଟ ଦାନକୁ ପ୍ରଭାବିତ କରିହବ, ମଦ ଦେଇକି, ମାଂସ ଦେଇକି, ହିଂସାକାଣ୍ଡ କରିହବ, ଏସବୁର ଟ୍ରେନିଂ, ଗ୍ରୁମିଂ ଶାଳା। ଯଦି ତମେ କହୁଛ ସବୁ ରଖୁଛ, ତାହେଲେ ସଂସଦ ଭଳିଆ କାହିଁ ଛାତ୍ର ଇଲେକ୍ସନରେ ରଖୁନା? ବର୍ଷେ ପରେ ସେ ଛାତ୍ର ନେତା ଆନ୍ସରେବୁଲ ରହିବ ସବୁ ଛାତ୍ରଙ୍କ ନିକଟକୁ। ପୁରା ଆସେମ୍ବଲି ସେସନ ଭଳିଆ ରଖୁନାହାନ୍ତି? ତା ଦ୍ଵାରା ଗଣତନ୍ତ୍ର ବିକାଶ ଲାଭ ହବ। ଜଣେ ଯଦି କାମ କରିନି, କେମିତି ଡିଫେଣ୍ଡ କରିବ? କାମ କରିବାକୁ ସେ ଚେଷ୍ଟା କରିବ, କାରଣ ତାର ଉତ୍ତର ଦାୟିତ୍ୱ ରହୁନି ଛାତ୍ର ନିର୍ବାଚନରେ। ଛାତ୍ର ନିର୍ବାଚନରେ ଉତ୍ତର ଦାୟିତ୍ୱ ଜିରୋ ତାର। ଯେତେବେଳେ ଛାତ୍ର ନିର୍ବାଚନରେ ଜିରୋ, ସେ ବଡ ହେଇକି ବିଧାନସଭା ଯେତେବେଳେ ଲଢିବ, ସେ ତା ଉତ୍ତରଦାୟିତ୍ୱ କଥା ଚିନ୍ତା କରିବ? କରିବନି। ବିଧାନସଭା ଆଟେଣ୍ଡ କରିବନି, କ୍ୱେଶ୍ଚିନ୍ ପଚାରିବନି, ମୋସନ ପଚାରିବନି, ଲୋକଙ୍କ ପାଖକୁ ଯିବନି। ସେ ତ ଛୁଆ ବେଳୁ ଶିଖିଲା, ଛାତ୍ର ରାଜନୀତିରୁ ଶିଖିଲା, ଏଗୁଡାର କିଛି ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଛାତ୍ର ରାଜନୀତି ଯଦି ରାଜନୈତିକ ପ୍ରକ୍ରିୟା ଯଦି ରଖିପାରୁନାହାନ୍ତି, ତାହେଲେ ଛାତ୍ର ରାଜନୀତିକୁ ବନ୍ଦ କରିଦିଅନ୍ତୁ। ଯୋଉ ପିଲାମାନେ ଦେଖିବେ ରାଜନୀତି ପାଇଁ ଆସିବେ, ସମାଜ ସେବା କରିବା ପାଇଁ ଆସିବେ, ସେଇଠୁ ଭଲ ନେତା ନିର୍ମାଣ ହେବେ। ମୁଁ ଗୋଟେ ରାଜନୈତିକ ବିଜ୍ଞାନର ଛାତ୍ର ହେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଇଲେକ୍ସନରେ ଭୋଟ ଦେଇନି ଆଜ୍ଞା। ଷ୍ଟୁଡେଣ୍ଟ ଇଲେକ୍ସନ, ବଡ ଇଲେକ୍ସନରେ ଭୋଟ ଦେଇଛି, କାରଣ ମୋ ପାଖରେ ବିକଳ୍ପ ନାହିଁ। ଗୁଣ୍ଡାଟି ହେଲେ ବି ତା ଭିତରୁ ଚିନ୍ତା କରିବାକୁ ପଡିବ, କାରଣ ଦେଶକୁ ଚଳେଇବାର ଅଛି। କିନ୍ତୁ ଛାତ୍ର ରାଜନୀତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ। ଏ ଯୋଉ ଷ୍ଟୁଡେଣ୍ଟ ଇଲେକ୍ସନ ହଉଛି, ଛାତ୍ର ରାଜନୀତି ମାନେ ଛାତ୍ର ତା ଭଏସ ଉଠେଇ ପାରୁଛି କି, କଥା କହିପାରୁଛି କି, ତାର ପରୀକ୍ଷାର ରେଜଲ୍ଟ ଯଦି ଖରାପ ହଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଛି? That is student politics, not କି ଭୋଟ ନେଇଗଲା, ପ୍ରେସିଡେଣ୍ଟ ହେଇଗଲା, ସେକ୍ରେଟାରୀ ହେଇଗଲା, ଘରେ ବସିଗଲା, କଲେଜର କଥା କିଛି ଚିନ୍ତା ନାହିଁ। ତ ଯଦି ତାଙ୍କର ଉତ୍ତରଦାୟିତ୍ୱ ରହୁନି, ତାହେଲେ ସିଏ କି ରାଜନୈତିକ ବ୍ୟବସ୍ଥା ତିଆରି କରୁଛନ୍ତି? କିନ୍ତୁ ଚାଲିଛି ଚାଲିଛି। ବୟସ ଦୃଷ୍ଟିରୁ କହିଲେ ଆମେ ଗ୍ରୁମିଂ କରିବୁ। ଆରେ 18 ବର୍ଷ ହେଇଗଲାଣି ଆପଣଙ୍କର ଭୋଟ ଦେବାର ଅଧିକାର। ଇଏ ପଢିଲେଣି ଆସିକି ଗ୍ରାଜୁଏସନ, ପିଜି ପିଲା ପଢୁଛନ୍ତି, 20-21 ବର୍ଷ ହେଇଯାଉଛି। ତାହେଲେ ତା ଆଗରୁ ତ ସେମାନେ ଜେନେରାଲ ଇଲେକ୍ସନରେ ଭୋଟ ଦଉଛନ୍ତି ନା। ତ ଏ ହଉଛି ଆମର ପ୍ରକ୍ରିୟା। କେବଳ ରାଜନୈତିକ ଦଳ ମାନେ ନିଜର ସୁବିଧା ସ୍ୱାର୍ଥ ପାଇଁ ଏଭଳି ଗୋଟେ ବ୍ୟାଣ୍ଡ ଅଫ ଆର୍ମି ତିଆରି କରିଛନ୍ତି। ତାକୁ ନଷ୍ଟ କରିବାକୁ ପଡିବ, ଭାଙ୍ଗିବାକୁ ପଡିବ। ଇଣ୍ଟେଲେକ୍ଚୁଆଲ ୟୁଥ ବା ଯୋଉମାନେ ଜାଗ୍ରତଶୀଳ ୟୁଥ ବା ସାମାଜିକ କର୍ମୀ କାମ କରୁଛନ୍ତି, ସେମାନଙ୍କୁ ଆଗକୁ ଆସିବାକୁ ପଡିବ। ସେମାନଙ୍କୁ ଗୋଟେ ପବ୍ଲିକ ସ୍ପିୟର ବା ଗୋଟେ ସାମାଜିକ ଆନ୍ଦୋଳନ ରୂପେ ଏଟାକୁ ବଢେଇବାକୁ ପଡିବ, ଯୋଉଠି ଲୋକମାନେ ଏଜୁକେଟେଡ ହେବେ, କଥା କହିବା ଆରମ୍ଭ କରିବେ, ପ୍ରଶ୍ନ କରିବା ଆରମ୍ଭ କରିବେ। ମୂର୍ଖ ଲୋକଟି ବି ହଉ, ଯଦି ସେ ସଠିକ ରୂପେ ପ୍ରଶ୍ନ କରିପାରିବ, ତାହେଲେ ନିଶ୍ଚିତ ନା ନିଶ୍ଚିତ ବ୍ୟବସ୍ଥା ବଦଳିବ, ପରିବର୍ତ୍ତନ। ଆମେ କିନ୍ତୁ ସବୁ ଏଜ ଇଟ୍ is ନେଇଯାଉଛୁ। ଏହା ହଉଛି କଥା। ଆଉ ମତେ ଲାଗୁଛି ମୁଁ କ୍ଲିୟର କଲି। ଯଦି କିଛି ଡାଉଟ ରହିଥିବ ପଚାରି ପାରନ୍ତି।
ଧନ୍ୟବାଦ ଭାଇ, ଅତି ସୁନ୍ଦର ବିଶ୍ଳେଷଣ କଲ। ମୋର କ୍ୱେଶ୍ଚିନ୍ ହଉଛି, ରାଜନୀତି ବିଜ୍ଞାନ ଆପଣ ଯାହା ଏଇନେ କହିଲେ, ତାହା ରାଜନୀତି ବହୁତ ଖରାପ ଅବସ୍ଥାକୁ ଗତି କରୁଛି। ଏଥିପାଇଁ ପ୍ରକୃତ ଭାବରେ ଦାୟୀ କିଏ?
ଦାୟୀ ଯଦି କହିବେ, ଭାରତ ବର୍ଷର ରାଜନୀତିକୁ ନେଇଛନ୍ତି, ତାହେଲେ ଯଦି ଦାୟୀ କହିବେ, ତାହେଲେ ଯଦି ଇତିହାସର ମାନେ ପୁନରାବଲୋକନ କରିବେ, ତାହେଲେ ଯୋଉ ରାଜନେତା ମାନେ ସ୍ୱାର୍ଥକୁ ତ୍ୟାଗ କରି ସେଇ ସମୟରେ, ତେଣୁ ଭାରତୀୟ ସ୍ୱାଧୀନତା ବି, ସ୍ୱାଧୀନତାରେ ଯୋଉ ବଡ ବଡ ମୁଖା ଆମେ ପିନ୍ଧିକି ଦେଖୁଛୁ, ବଡ ବଡ ମହାପୁରୁଷ ମାନଙ୍କ ନାଁ କହୁଛୁ, ସେମାନଙ୍କର ଭୂମିକା ବି ପ୍ରଶ୍ନ ବାଚୀ ହେଇଯାଉଛି। ଆମେ ଯଦି ଗଭୀର ଭାବରେ ଅଧ୍ୟୟନ କରିବା, ସେମାନଙ୍କ ଭିତରେ ବି କ୍ଷମତା ଲୋଭ ପ୍ରତି ପଳେଇ ଆସୁଛି। ଗାନ୍ଧୀଙ୍କର ଏଇଠି ଗୋଟେ ନୂଆଖାଲିର ଦୃଶ୍ୟ କହୁଛି, ଆପଣ ଜାଣିଥିବେ ଇତିହାସ ଯୋଉମାନେ ପଢିଛନ୍ତି ବା ଜାଣିଛନ୍ତି। ଗାନ୍ଧୀ ଭାରତ ସ୍ୱାଧୀନତା ପରେ କୋଉଠି ଥିଲେ? ସେ ତ କାହିଁ ଭାରତ ପତାକା ଉତ୍ତୋଳନ ହେଲା ବେଳେ ସେ ଠିଆ ହେଇନଥିଲେ। ଏତେ ବଡ କାମଟି ଲୋକଟି କଲା, ବୃଦ୍ଧ ଫକୀର କୁଆଡେ ଗଲା ସିଏ? ଦଙ୍ଗା ଲାଗିଛି ସେଠି, ଦଙ୍ଗା ବନ୍ଦ କରିବା ପାଇଁ ନୂଆଖାଲିରେ ଅଛି। ବାବୁ ଜଗଜୀବନ ରାମ ଯାଇକି ପଚାରୁଛନ୍ତି ତାଙ୍କୁ, ସେଇଠୁ ସେ କହୁଛନ୍ତି କି ମୋର ଅବସ୍ଥା ହଉଛି ଶୁଖିଲା ପତ୍ର। ମାନେ ତାଙ୍କୁ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏଇ ଯୋଉ ତଥାକଥିତ ବଡ ବଡ ନେତା ମାନଙ୍କୁ ଦେଖୁଛନ୍ତି, ଯାହାକୁ ଆମେ ମହାପୁରୁଷ ବୋଲି ବି ପୂଜା କରୁଛେ, ସମସ୍ତ ଲୋକମାନେ, ସବୁ ବର୍ଗର ଲୋକମାନେ, ସେମାନେ କ୍ଷମତା ପାଇବା ପାଇଁ ଏତେ ଆକୁଳ ହେଇଗଲେ, ସେମାନେ ସବୁ କିଛିକୁ ସ୍ୱୀକାର କରିଦେଲେ। କୌଣସି ପ୍ରପର ମେକାନିଜିମ ଡେଭଲପ ହେଲାନି, କେବଳ କିଛି ଜଣଙ୍କୁ ଛାଡି। ତ ଏଇଟା ହଉଛି ଗୋଟେ ବହୁତ ବଡ। ସେମାନଙ୍କ ପରବର୍ତ୍ତୀ ପିଢି ଦେଖନ୍ତୁ, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମହୁ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି ଆମର ଉତ୍ତରପ୍ରଦେଶରେ, ବାରାଣାସୀ ପାଖାପାଖି ମହୁ ବୋଲି ଗୋଟେ ଜାଗା ଅଛି। ଆପଣ ଦେଖିବେ ସେଠି ଜଣେ ଡନ୍ ଅଛନ୍ତି ଆନସାରୀ ବୋଲି, ସେ ଇଏ କରନ୍ତି, ମାନେ କ୍ରାଇମ ବ୍ୟାକଗ୍ରାଉଣ୍ଡରେ ରାଜନୀତିରେ ଇନଭଲଭ ଅଛନ୍ତି। ବିଏସପି ପାର୍ଟିରେ ଥିଲେ, ଏବେ ଆୱାମୀ ପାର୍ଟି ନା କଣ କରିଛନ୍ତି। ତାଙ୍କର ଜେଜେବାପା ଗୋଟେ ହଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ତାପରେ ତାଙ୍କ ବାପା ନା କିଏ, ସିଏ ହଉଛନ୍ତି ଯୁଦ୍ଧରେ ପ୍ରାଣ ହେଇଛନ୍ତି, ଶହୀଦ ହେଇଛନ୍ତି ଇଣ୍ଡୋ ଚୀନ ଯୁଦ୍ଧରେ। କିନ୍ତୁ ଇଏ ଲୋକ ଗ୍ୟାଙ୍ଗଷ୍ଟାର ହେଇକି ଶାସନ କରୁଛି। ତ କ୍ଷମତା ପ୍ରତି ଲାଳାୟତ ସେଇ ଭଲ ଲୋକମାନଙ୍କଠୁ ହିଁ ପାପ ଆରମ୍ଭ ହେଇଛି। ସେମାନେ ଯଦିଓ ରାଜନୀତି ପାଇଁ ଲଢିଲେ, ଭାରତରୁ ବ୍ରିଟିଶ ଶକ୍ତିକୁ ହଟେଇବା ପାଇଁ ଲଢିଲେ, କିନ୍ତୁ ଗ୍ରାଜୁଆଲି ସେମାନେ କ୍ଷମତା ଶକ୍ତ ହେଇଗଲେ।
ଭୋଗ କରିବା ଆରମ୍ଭ କଲେ। କିଛି ଲୋକ ଆପଣ ଦେଖିବେ, ଇତିହାସର ପୃଷ୍ଠା ଯଦି ଆପଣ ନିଖୁଣ ଭାବରେ ଏବେ ଓଲଟେଇବେ, କିଛି ଲୋକ ଆପଣ ଏମିତି ପାଇବେ ଯୋଉମାନେ ସେଇ ସମୟରେ ଲଢିକି ବି କୌଣସି ବିଧାୟକ ବନି ନାହାନ୍ତି। ବଡ ବଡ ନେତା ଜେପିଙ୍କୁ ଦେଖି ଦିଅନ୍ତୁ ଆପଣ, ଜୟପ୍ରକାଶ ନାରାୟଣ କିଛି ବି କିଛି ବନି ପାଇଲେନି। ବିନୋବା ଭାବେଙ୍କୁ ଦେଖନ୍ତୁ, କିଛି ବି କିଛି ବନିଲେନି। ନବକୃଷ୍ଣ ଚୌଧୁରୀ ଛାଡି ଦେଇକି ପଳେଇଲେ। ତ ଏ ସୂଚଉଛି କିଛି ଯୋଉମାନେ ପୁରୋଧା ହବା କଥା ସେମାନେ ରହିଗଲେ, ଯୋଉମାନେ ସ୍ୱାର୍ଥବାଦୀ ଲୋକମାନେ ସେଠି ଉଭୁରି ଗଲେ। ଏଇଟା ଏବେ ବି ଆପଣ ଦେଖିବେ ବିଭିନ୍ନ ମୁଭମେଣ୍ଟ, ଏଇ ଆନ୍ନା ହଜାରେ ମୁଭମେଣ୍ଟ ଦେଖନ୍ତୁ, ତାପରେ ବିଭିନ୍ନ ମୁଭମେଣ୍ଟ ଦେଖନ୍ତୁ, ଏଇ ଯୋଉ 2G scam movement ଦେଖନ୍ତୁ, ସବୁବେଳେ ଭଲ ଲୋକମାନେ ଆଗରେ ଥିଲେ ବି ତାଙ୍କୁ ହଟେଇ ଦିଆଯିବ। ଠିକ ଯେତେବେଳେ କ୍ଷମତାର କଥା ଆସିବ ସେମାନଙ୍କୁ ହଟେଇ ଦିଆଯିବ, ସେଠି କ୍ଷମତାଶାଳୀ ଲୋକମାନେ ପଶିଯିବେ, ବେପାରୀ ମାନେ ଧସେଇ ପଶିଯିବେ, ସ୍ୱାର୍ଥବାଦୀ ଲୋକମାନେ ଧସେଇ ପଶିଯିବେ, ଆଉ କିଛି ଲୋକଙ୍କର ଚରିତ୍ର ସ୍ଖଳନ ଘଟିବ। ସେଇମାନଙ୍କ ଯୋଗୁ ହିଁ ଆଜିର ରାଜନୈତିକ ବ୍ୟବସ୍ଥା ସେମିତି ଅଛି। ଆଉ ସାଧାରଣ ଲୋକମାନେ ଯେହେତୁ ସେମାନେ ନିଜ ଜନଜୀବନରେ ବ୍ୟସ୍ତ ହେଲେ, ତଥ୍ୟ ପାଇଁ ସମୟ ଦେଲେନି, ସେ କହିଲେ ଆମେ ଏତେ ବିଶ୍ୱାସୀ ହେଇଗଲେ ସରକାର ଉପରକୁ ବା ରାଜନୈତିକ ଦଳ ଉପରୁ, ସେ ନିଜର ଆଉ ରାଜନୈତିକ ଉନ୍ନତି ଯୋଉ ସାକ୍ଷରତାକୁ ଉନ୍ନତି କରିବା ପାଇଁ ଚେଷ୍ଟା କଲେ। ସେଇଥିପାଇଁ ଏହା ହେଇଛି। ଯଦି ଆମେ ମାନେ ଆମର ରାଜନୈତିକ ସାକ୍ଷରତା ଉନ୍ନତି କରିଥାନ୍ତେ, ପ୍ରଶ୍ନ କରିଥାନ୍ତେ, ଜାଗ୍ରତ ଥାନ୍ତେ, ତାହେଲେ କୌଣସି ରାଜନୈତିକ ଦଳ ଚେଷ୍ଟା କରିନଥାନ୍ତା ଏପରି ଭାବରେ ଆମର ଗଣତନ୍ତ୍ରକୁ ଏଇ ସ୍ଥାନରେ ପହଞ୍ଚେଇବ। ଆଉ ଅନ୍ୟ କିଛି ଡାଉଟ ଅଛି କି?
ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୁରାତନ ଯୁଗରେ ପ୍ରଜାମାନଙ୍କର ସୁଖ ସୁବିଧା ପାଇଁ ପ୍ରଚଳିତ ନୀତିକୁ ରାଜନୀତି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଚଳିତ ନୀତି ନିୟମକୁ କଣ କୂଟନୀତି କୁହାଯିବ ନା ରାଜନୀତି?
ଦେଖନ୍ତୁ, ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ଯଦି ଆପଣ କହିବେ, କୂଟନୀତିର ଅର୍ଥ ଟିକେ ଡିଫରେଣ୍ଟ। କୂଟନୀତିର ଇଂଲିଶର ଶବ୍ଦ ହଉଛି ଡିପ୍ଲୋମାସି। ଯେତେବେଳେ ଦେଶ ଦେଶ ଭିତରେ କଥା ଆସେ, ସେତେବେଳେ ଆମ ଦେଶର ବୈଦେଶିକ ବ୍ୟାପାରର ସଚିବ ମାନେ ବା ମନ୍ତ୍ରୀସ୍ତରୀୟ ଯେତେବେଳେ ଆଲୋଚନା କରନ୍ତି ଅନ୍ୟ ଗୋଟେ ଦେଶ ସହିତ, ଯୋଉପରି ଭାବରେ ଦ୍ୱିଅର୍ଥବୋଧକ କଥାରେ ଆଲୋଚନା କରନ୍ତି, ନିଜର ପକ୍ଷକୁ କ୍ଲିୟର କରନ୍ତି ବା ଆମ ଦେଶର ଉନ୍ନତି ପାଇଁ ଯୋଉ ପଇଁତ୍ରାଣା ଯାହାକୁ କୁହନ୍ତି ପଲିଟିକ୍ସରେ ମାକିଆଭେଲି କହିଥିଲା ମୋରାଲିଟିର ସ୍ଥାନ ନାହିଁ, ସେତେବେଳେ ଯଦି ଯୋଉମାନେ କରନ୍ତି, ମନେକର ପାକିସ୍ତାନ ଆକ୍ରମଣ କରୁଛି, ଆପଣ କହିବେ ଯେ ମୁଁ ବନ୍ଧୁକ ଫନ୍ଧୁକ ଛାଡିକି ଆମ ସୈନିକ ବସିଯିବେ, ସେଠି ଆମେ ନୈତିକତାର କଥା କହିବା ନୋ, ସେଠି ମୋର 130 କୋଟି ଭାଇ ବଞ୍ଚିଛନ୍ତି, ତାଙ୍କୁ ସୁରକ୍ଷା ଦବାକୁ ପଡିବ ମତେ। ସେ ସ୍ତର ଅଲଗା। ଯେତେବେଳେ ଗୋଟେ ଦେଶର ସ୍ତର ହଉଛି, ତା ପାଇଁ ଆପଣ ସେଠି ଯୁଦ୍ଧରେ there is no love law in war and love ବୋଲି କୁହା ହୁଏ, ସେଟା ସତ୍ୟ ପ୍ରକୃତ। କିନ୍ତୁ ବ୍ୟକ୍ତିଗତ ଆମେ କଣ କଲେ ନା ସେଇଟାକୁ ଆଣି ବ୍ୟକ୍ତିଗତ ସ୍ତରରେ ଲଗେଇଲେ। ଯଦି ଆମେ ସୈନ୍ୟ ବାହିନୀର ଜଣେ ଅଛି, ସିଏ ଗୋଟେ ଲୋକକୁ ଗୁଳି କରି ମାଇଲା ଶତ୍ରୁ ପକ୍ଷରେ, ତାକୁ ଆମେ କଣ କହୁଛୁ? ସମ୍ମାନ ଦଉଛୁ, ବୀର ଚକ୍ର ସମ୍ମାନ ଦଉଛୁ। That does not mean ମୁଁ ବି ବନ୍ଧୁକ ଧରି ମୋ ପଡୋଶୀକୁ ଗୁଳି କରି ମାରିଦେବି। ତେଣୁ କୂଟନୀତିର ସ୍ତର ହଉଛି ସେ ସ୍ତରରେ, ଯେତେବେଳେ ଦେଶ ଦେଶ ଭିତରେ ଚାଲେ, ସେଇ ସ୍ତରରେ କୂଟନୀତି ଯଥାର୍ଥ ବୋଲି ରାଜନୈତିକ ବିଜ୍ଞାନୀ ମାନେ ମତ ଦଉଛନ୍ତି। କିନ୍ତୁ ସାଧାରଣ ସ୍ତରରେ ନିର୍ବାଚନରେ ତାକୁ ଆଣି ପ୍ରୟୋଗ କଲେ, ଲୋକମାନଙ୍କ ମତକୁ ପ୍ରଭାବିତ କରିବାକୁ ପ୍ରୟୋଗ କଲେ, ତାକୁ ଆପଣ କହିବେ କୂଟନୀତି କହିପାରିବେନି। ମୋ ଭାଷାରେ ଦୁଷ୍ଟ ନୀତି ଯଦି କହିବେ ଠିକ ହବ, କାରଣ କୂଟନୀତିଟାକୁ ଆମେ ଟିକେ ଯଥାର୍ଥ ୱେରେ ଆନ୍ତର୍ଜାତିକ ସ୍ତରରେ ବ୍ୟବହାର କରୁ। ଏଟା କିଛି ନୁହେଁ ଦୁଷ୍ଟ ନୀତି, ଏଟା ନୀତିହୀନ ନୀତି ବୋଲି କହିପାରିବେ।
ସାର୍, ନେକ୍ସଟ କ୍ୱେଶ୍ଚିନ୍।
ଅନ୍ୟ କିଛି ପ୍ରଶ୍ନ ଅଛି?
କଣ ପାଇଁ କିଛି ପଲିଟିସିଆନ ମାନେ ନିଜ ବିଜନେସ କୁ ଛିଡା କରିବା ପାଇଁ ଏଜୁକେସନ କୁ ବେଷ୍ଟ we choose କରିଛନ୍ତି?
That is the big question. ଏଇଟା ହଉଛି ମୁଁ ଯୋଉଟାକୁ ଆଲୋଚନା କରିବିନି କାରଣ ସମୟର ଅଭାବ ହେତୁ। ସେଇଟା ହଉଛି ବଡ ଜିନିଷ ଆପଣ ଯୋଉଟା କହିଲେ, education is the tool for mobilization. ଆପଣ ଦେଖିବେ ଆନ୍ଧ୍ରପ୍ରଦେଶର ଯୋଉ ଲୋକ ଶିକ୍ଷା ମନ୍ତ୍ରୀ, ତାର ନିଜର 10,000ଟା ପ୍ରାଇଭେଟ ସ୍କୁଲ। ନାରାୟଣ ଚୈତନ୍ୟ ନାଁ ଶୁଣିଥିବେ, ସେ ଲୋକ ଶିକ୍ଷା ମନ୍ତ୍ରୀ ଅଛି କି, ତାହେଲେ ସରକାରୀ ସ୍କୁଲର ଅବସ୍ଥା କଣ ହଉଥିବ ଆପଣ ଜାଣିଥିବେ, ତା ଭିତରକୁ ଆମେ ଯିବାନି। ଜେଣ୍ଟାଇଲ ବୋଲି ଗୋଟେ ଲୋକ ଥିଲା ଇଟାଲୀରେ, ଯେତେବେଳେ ବେନିତୋ ମୁସୋଲିନିର ଶାସନ ବ୍ୟବସ୍ଥା ଚାଲିଥିଲା, ସେ ସମୟରେ ଗୋଟେ ଚିଠି ଲେଖୁଛି। ତାର ସାଙ୍ଗ ସବୁଠୁ ବଡ କମ୍ୟୁନିଷ୍ଟ ବିପ୍ଳବୀ ଥିଲା, ସିଏ ହଉଛି ଗ୍ରାମସ୍କି, ତାକୁ ଯାହାକୁ ମାରିଦେଲେ ଏମାନେ ଜେଲ ଭିତରେ ରଖି। ସେ ତାକୁ ଚିଠି ଲେଖୁଛି ଜେଣ୍ଟାଇଲ, କହିଲା କି ସୋସିଆଲ ସାଇନ୍ସ ପଢେଇବେନି ଆପଣ ମାନେ। ସେ କହିଲା କି ହ୍ୟୁମାନିଟିଜର ପଢେଇବେନି, ସାହିତ୍ୟ ପଢେଇବେନି, ଦର୍ଶନ ପଢେଇବେନି, ସମାଜ ବିଜ୍ଞାନ ପଢେଇବେନି, ଏଇଗୁଡା ବହୁତ ଅସୁବିଧା କରୁଛି। କଣ ତିଆରି କରିବେ? Mobile training. ଯୋଉ ଲୋକଟା ଜୀବନ ଜୀବିକା ବଞ୍ଚେଇବା ପାଇଁ ଚେଷ୍ଟା କରିବ, ତାକୁ ତମେ ତିଆରି କର। ସିଏ କଣ କରିବ ନା ତା ଜୀବିକା ଆଉ ତା ପରିବାର କଥା ଚିନ୍ତା କରିବାରେ ଏତେ ମଗ୍ନ ହେଇଯିବ, ଦେଶର ଶାସନ ବ୍ୟବସ୍ଥା କୋଉଠି ହଉଛି, ତାର ରାଜନୈତିକ ସାକ୍ଷରତାଟା ଜିରୋ ହେଇଯିବ। ତେଣୁ ପଲିଟିକାଲ ପାର୍ଟି ମାନେ କେବେ ବି ଚାହାନ୍ତିନି ଶିକ୍ଷା ବ୍ୟବସ୍ଥାରେ ସମାଜ ବିଜ୍ଞାନ ରହୁ, ଦର୍ଶନ ରହୁ, ସାହିତ୍ୟ ରହୁ, ଯୋଉଟା ଜୀବନର କଥା କହୁଛି, ସଂସ୍କୃତି ରହୁ, ଯୋଉଟା ଜୀବନର କଥା କହୁଛି, ଏ ସମସ୍ତ ଜିନିଷକୁ ସେ ବାଦ ଦେଇଦେଲେ, ମେକାନିକାଲ କରିଦେବେ ଆପଣଙ୍କୁ। ଆପଣ କଣ ଗୋଟେ ଏକ୍ସପର୍ଟ ହଉଛି ଗାଡି ଚଲେଇବାରେ, ଗାଡି ଚଲାନ୍ତୁ ବସ୍, ଗାଡି କେତେ ଭଲ ଚଲେଇ ପାରିବେ। କିନ୍ତୁ ଆପଣ ଗାଡି ଚଲଉଛନ୍ତି ବୋଲି ଗାଡି ନେଇକି ଗଲା ବେଳକୁ ଅନ୍ୟ ଗୋଟେ ଲୋକ ଆସି ଗାଡି ପିଟୁଛି, ଆପଣ ତାକୁ କହିଲା ବେଳକୁ ସିଏ ବାଡଉଛି ଆପଣଙ୍କୁ, ଆପଣ ପଇସା ପାଇପାରୁନାହାନ୍ତି କ୍ଷତିପୂରଣ, ସେ ବିଷୟରେ ଆପଣ କେବେ ଚିନ୍ତା କରନ୍ତୁ। ଆପଣ ଗାଡି ଚଲେଇବା ଲୋକ ଚଲାନ୍ତୁ, ଏମିତି ଚଲେଇବେ ଆପଣ ଯେମିତି ଆକ୍ସିଡେଣ୍ଟ ହେବେନି, ଆପଣ ନିଜ କଥା। ତ ଜ୍ଞାନଟା ଯୋଉଟା ମଣିଷକୁ କମ୍ପାସନ କରିବ, ହୃଦୟଟାକୁ ତାଙ୍କର ଯୋଉଟାକୁ ଦ୍ରବୀଭୂତ କରିବ, ଯୋଉଟା ଗୋଟେ ସହାନୁଭୂତିଶୀଳ ମଣିଷ ତିଆରି କରିବ, ସେ ଜ୍ଞାନ ବନ୍ଦ ହେଇଗଲାଣି। ଜ୍ଞାନ ପାଇଁ ସହାନୁଭୂତି ବନ୍ଦ ହେଇଗଲା। ସେ ଜ୍ଞାନକୁ କୌଣସି ସରକାର ପ୍ରମୋଟ କରନ୍ତିନି। ଏବେର ସରକାର କଣ, କେବେ ବି ଯୁଗ ଆରମ୍ଭରୁ କରନ୍ତିନି। Any doubt? Hello?
So next, The last question.
Hello. ହଁ, କୁହନ୍ତୁ କୁହନ୍ତୁ ମ୍ୟାମ୍। ହ୍ୟାଲୋ।
Hello.
ହଁ ମ୍ୟାମ୍, କୁହନ୍ତୁ।
Last question. ବିଶେଷ କରି ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ଦେଖାଯାଉଛି କି ସେମାନେ ବଂଶଗତ ରାଜନୀତିକୁ ବିଶ୍ୱାସ କରୁଛନ୍ତି। ଏମାନଙ୍କୁ କେମିତି ସଚେତନ କରାଇପାରିବେ?
ଗ୍ରାମାଞ୍ଚଳ ନୁହେଁ, ସବୁଆଡେ ବଂଶଗତ ରାଜନୀତିକୁ ସେମାନେ ଗଭୀର ଭାବରେ ବିଶ୍ୱାସ କରୁଛନ୍ତି। ଆଉ କାରଣ ଏ ଭାରତ ହଉଛି ଗୋଟେ ଫ୍ୟୁଡାଲ କଲଚରରୁ, ଯେହେତୁ ରାଜା ରାଜୁଡା ସଂସ୍କୃତିରୁ ବଢିଛି, ତେଣୁ ରାଜା ତାଙ୍କ ପାଇଁ ମହାନ, ରାଜାର ପୁଅ ତାଙ୍କ ପାଇଁ ମହାନ। ଏମାନଙ୍କୁ କେବଳି ଭାବରେ ସାକ୍ଷର କରିପାରିବେ ଯଦି ସେମାନେ ନିଜେ ହିଁ ନିଜ ପ୍ରତି ସମାଲୋଚନା ସାଜିବେ ଏବଂ ନିଜର ରାଜନୈତିକ ସାକ୍ଷରତା ବୃଦ୍ଧି ପାଇଁ କିଛି ସମୟ ଦେବେ ନିଜ ଜୀବନକୁ। ଖବର ପଢିବା, ଖବରର ବିଶ୍ଳେଷଣ କରିବା, ସେ ଅନୁସାରେ ନିଜର ମତ ପ୍ରଦାନ କରିବା। କାରଣ ଆଜିକାଲି ସମସ୍ତେ ଗୋଟେ ଗୋଟେ ଫିଲୋସଫର, ସମସ୍ତେ ନିଜର ପଏଣ୍ଟ ଅଫ ଭ୍ୟୁ ରଖୁଛନ୍ତି ଆଜ୍ଞା। ଫେସବୁକ୍, ସୋସିଆଲ ମିଡିଆରେ ସମସ୍ତେ ନିଜର ଦୃଷ୍ଟିକୋଣ ରଖୁଛନ୍ତି। କିନ୍ତୁ ମୋର କହିବାର କଥା ହଉଛି, ସେଇଟା ଭଲ କଥା, କିନ୍ତୁ ସେ ଦୃଷ୍ଟିକୋଣଟା ପରିମାର୍ଜିତ ହବା ଦରକାର, ଜ୍ଞାନମୟ ହବା ଦରକାର, ତଥ୍ୟ ଭିତ୍ତିକ ହବା ଦରକାର। ତେଣୁ ତଥ୍ୟର ପୁଣି ଅଛି ଫେକ୍ ତଥ୍ୟ, ଭଲ ତଥ୍ୟ, ସଠିକ ତଥ୍ୟ ଭିତ୍ତିକ ହବା ଦରକାର। ତେଣୁ ଫେକ୍ ତଥ୍ୟରୁ ମୁକ୍ତ ପାଇ ସଠିକ ତଥ୍ୟ ହେଇକି ଯଦି କରିବେ, ଇଏ ବଂଶଗତ ରାଜନୀତି ବେଶୀ ଦିନ ଚାଲିବନି ଆଜ୍ଞା, କୋଉଠି ବି ଚାଲିବନି। କାରଣ ଯଦି ଜନତା ଜାଗରୁକ ହେଇଯିବେ, କ୍ୱେଶ୍ଚନ କରିବା ଆରମ୍ଭ କରିବେ, ସତ୍ତା ଡରିବେ, ସତ୍ତାର ଲୋକ ଥିବା ଡରିବେ, ବିଜନେସମ୍ୟାନ ଡରିବେ। ଆପଣ ଯଦି ଗୋଟେ ବେପାରୀକୁ ପଚାରି ଦଉଛନ୍ତି, ଦଣ୍ଡିପାଲା ଏମିତି କଣ ରଖୁଛୁ, ଠିକ ଓଜନ କର, ସେ ଡରିଯିବ ଆଜ୍ଞା। ସେଇ ଡରଟା ରହିଲେ ସେ ଆଉ ଭୁଲ କରିବନି। ଆମର ରାଜନେତା ମାନଙ୍କର, ଅପରାଧୀ ମାନଙ୍କର ବେବାକ ହେଇଯାଇଛି, ତାଙ୍କର ଡର ନାହିଁ। ସେ କହୁଛନ୍ତି ଆମେ ମର୍ଡର କରିବୁ। ନହେଲେ ଆଜ୍ଞା ଗୋଟେ ଝିଅ ପ୍ରତି ଦୁଷ୍କର୍ମ କରିକି ୟୁପିରେ, ତାପରେ ସେ ଲୋକ ବେଲରୁ ଆସିକି ସେ ଝିଅକୁ ପୋଡିକି ପୁଣି ମାରୁଛି ପବ୍ଲିକଲି। ତା ମାନେ ତାକୁ ସେ ଗୋଟେ ସାଧାରଣ ଲୋକ ପୁଣି ଆଜ୍ଞା, କୌଣସି ବଡ ରାଜନେତା ନୁହେଁ, ସାଧାରଣ ଲୋକ। ତା ମାନେ ତାର ଶାସନ ବ୍ୟବସ୍ଥା ଆଉ ରାଜତନ୍ତ୍ର ଯୋଉ ରାଜନୀତି ଅଛି ତା ପ୍ରତି ତାର ବେବାକ। ସେ ଜାଣିଛି ଏମାନେ ମତେ କେହି ଦଣ୍ଡ ଦେବେନି, ଏମାନେ ମୋ ସପକ୍ଷରେ ରହିବେ। ନହେଲେ ସେ ଯୋଉ ଝିଅକୁ ଦୁଷ୍କର୍ମ କରୁଛି, ସେଇ ଝିଅକୁ ପୁଣି ଫେରିକି ଜେଲରୁ ପବ୍ଲିକଲି ଆସି ପୋଡିକି ମାରୁଛି। ତା ମାନେ ଆମ ବ୍ୟବସ୍ଥାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠୁଛି, ତଥାପି ସମସ୍ତେ ନୀରବ। ଆଉ ଅନ୍ୟ କିଛି ପ୍ରଶ୍ନ ଥିଲା?
ସାର୍, ମୁଁ ଏବେ ଗୋଟେ ଟାଇପ କରିଥିଲି ଜଷ୍ଟ।
ଓ ସରି ସାର୍, ମୁଁ ଦେଖିନି ଆଉ।
ଆକ୍ଚୁଆଲି ମୁଁ କହିଦଉଛି ସେଟା ବର୍ତ୍ତମାନର ପରିସ୍ଥିତିକୁ ନେଇକି ମୁଁ ସେଇଟା ପଚାରୁଛି ଯେ ସମସ୍ତେ ପ୍ରାୟ ଏଗ୍ରି ହେବେ କି ଯେତେବେଳେ ଗୋଟେ ଶାସକ ଦଳ କୌଣସି କ୍ଷେତ୍ରରେ ବିଫଳତା ଦେଖୁଛି ଏବଂ ସେ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେ, ଯେତେବେଳେ ଲୋକମାନେ ତାକୁ କୋଶ୍ଚିନ୍ କରୁଛନ୍ତି, ତାକୁ କିଛି ମାର୍ଜିତ କରିପାରୁନାହିଁ କିମ୍ବା ସମାଧାନ ବାହାର କରିପାରୁନାହିଁ, ସେମାନେ ମିଡିଆର ସାହାଯ୍ୟ ନେଉଛନ୍ତି କି ଯେ ସେଇ କୌଣସି ମ୍ୟାଟରକୁ ଡାଇଭର୍ଟ କରିବା ପାଇଁ?
ମୁଁ ବା ସେଇ କଥା କହୁଛି ଆଜ୍ଞା, ମିଡିଆ ହଉଛି ପଲିଟିକାଲି ଡ୍ରିଭେନ। ପଲିଟିକାଲ ମୁଁ କହିଲି ନା, ମିଡିଆ ରିଲେଟେଡ ଟୁ କର୍ପୋରେଟ, ବ୍ୟବସାୟୀ, ବ୍ୟବସାୟୀ ରିଲେଟେଡ ଟୁ ରାଜନେତା। ତେଣୁ ଅଟୋମେଟିକାଲି ଆପଣ ଇମ୍ପାର୍ସିଆଲ ନ୍ୟୁଜ କୋଉଠି ପାଇବେନି। କେନ୍ଦ୍ର ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଅନ୍ୟ ରାଜ୍ୟ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କୁ କେହି ଦେବେନି। କାରଣ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସିର ଯୋଉ ଆଡ ଆସୁଛି, ଆପଣ ଦେଖନ୍ତୁ, କେନ୍ଦ୍ର ଆମ ରାଜ୍ୟ ମାନଙ୍କର ଯୋଉ ସରକାର ମାନଙ୍କର ବିଭିନ୍ନ ଆଡ ହେଲା, କେନ୍ଦ୍ର ସରକାର ମାନଙ୍କ ବିଭିନ୍ନ ଆଡ ହେଲା, ସେଇ ଆଡ ଯୋଗୁ ସେମାନେ ପଇସା ପାଉଛନ୍ତି, ତାଙ୍କ ସଂସ୍ଥା ଦରମା ପାଉଛନ୍ତି। ସେଇଥିପାଇଁ କହିଲି କମ୍ୟୁନିଟି ଫଣ୍ଡିଂ ବା ପିପୁଲ ଫଣ୍ଡିଂ ନ୍ୟୁଜ ଚ୍ୟାନେଲ ହବା ଦରକାର। ଲୋକମାନେ ନିଜେ ପଇସା ଦେବେ, ମୋର ସଠିକ ଇନଫରମେସନ ଜାଣିବା ଦରକାର, ମୁଁ ଗୋଟେ ସଂସ୍ଥାକୁ ପଇସା ଦେବି, ଭରସା ଯୋଗ୍ୟ ସଂସ୍ଥା, ସିଏ ହିଁ ମତେ ସଠିକ ଖବର ପହଞ୍ଚେଇବ। କିନ୍ତୁ ସେ ସଂସ୍ଥା ଏବେ କଣ ହେଇଛି ନା, ମିଡିଆ ହାଉସ ମାନେ ସେମାନେ ସବୁ କର୍ପୋରେଟ ଦୟାରୁ ଚଳୁଛନ୍ତି। ଆମେ ମାନେ ଯୋଉ ଟଙ୍କେ 2 ଟଙ୍କା ଖବର କାଗଜ କିଣୁଛୁ, ସେଟା ତାଙ୍କର ପାନ ଖର୍ଚ୍ଚ ବି ନିଅଣ୍ଟ। ସେମାନେ ଯୋଉ ଗାଡି ଧରି ବୁଲୁଛନ୍ତି ମିଡିଆ ହାଉସ ମାନେ, crores of. Sir, any question? So ଯଦି ଆପଣ ମିଡିଆକୁ ନିରପେକ୍ଷ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ମାନଙ୍କୁ ଖବର ପାଇଁ କିଛି ଖର୍ଚ୍ଚ କରିବାକୁ ପଡିବ, ସମୟ ଦେବାକୁ ପଡିବ, ପଢିବାକୁ ପଡିବ, ରାଜନୈତିକ ଭାବରେ ସାକ୍ଷର ହବାକୁ ପଡିବ। ତାହେଲେ ହିଁ ଗଣତନ୍ତ୍ର ବଦଳିବ, ମିଡିଆ ବଦଳିବ, ଶାସନ ବ୍ୟବସ୍ଥା ବଦଳିବ। ଯଦି ଆମେ କିଛି ସମୟ ଆମ ଲାଇଫକୁ ଦବାନି, ପରିବାରକୁ
ଏଇଟା ତ କିଛି କିନ୍ତୁ ଯେମିତି ବର୍ତ୍ତମାନ ମୋ ମତ କି ଘରୋଇ ମିଡିଆ ମାନେ ଏଇଭଳି ପ୍ରକାର ଆଡଭର୍ଟାଇଜମେଣ୍ଟ ଆଉ ଏଇଭଳି ପ୍ରକାର ମ୍ୟାଟରକୁ ଡାଇଭର୍ଟ କରୁଛନ୍ତି
ଚଳୁଛନ୍ତି ସାର୍ ବିଜନେସ। ହଁ, ଏଠି ବର୍ତ୍ତମାନ ଆମର ଆଶାର ଆଲୋକ ହଉଛି ଆଜ୍ଞା ୱେବ ଚ୍ୟାନେଲ। ଆପଣ ମାନେ ଯେମିତି ଗୋଟେ ସଂସ୍ଥା କରିଛନ୍ତି, ଗୋଟେ ନିରପେକ୍ଷ ମତକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଲୋକକୁ ଡାକୁଛନ୍ତି।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ସାର୍, ହଁ ହ୍ୟାଲୋ।
ହଁ ସାର୍, ଟାଇମ ହେଇଗଲାଣି।
So we'll wind up.
Subhasmita, please give the vote of thanks.
Yes. ଶୁଭ ସନ୍ଧ୍ୟା। ଆଜିର ଆମ ଗାଁ ଆମ ବିକାଶ ଅନୁଷ୍ଠିତ ହୋଇଥିବା ୱେବିନାରରେ ମୋତେ ଧନ୍ୟବାଦ ଅର୍ପଣ କରିବାର ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ତତ୍ସହିତ ଆମର ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦଳାଇ, ଯିଏକି ଆମ ଗହଣରେ ରହି ଏହି ୱେବିନାରକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ତାଙ୍କୁ ଆମ ଅନୁଷ୍ଠାନ ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କ ପ୍ରତିଟି କଥା ଆମ ପାଇଁ ପ୍ରେରଣା ଉତ୍ସ ହେବ ଏବଂ ଆମ ମଧ୍ୟରେ ଆପଣଙ୍କର ମୂଲ୍ୟବାନ ଶିକ୍ଷା ଆମ ମଧ୍ୟରେ ସୀମିତ ନ ରଖି ଆମେ ଲୋକାଭିମୁଖୀ କରିବୁ। ଏହା ସହିତ ଆମ ୱେବିନାରରେ ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାସେବୀ ମାନଙ୍କୁ ମୁଁ ଏବଂ ମୋ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ ୱେବିନାର ମାଧ୍ୟମରେ। Thank you.
Thank you.
ଧନ୍ୟବାଦ।
ତୋ କଥା ଶୁଭିଲା ତାଙ୍କୁ? କେମିତି ଶୁଭିଲା?